ପୁଣି ଏୟାର ଇଣ୍ଡିଆ ବିମାନରେ ବଡ଼ ଦୁର୍ଘଟଣା। ମଝି ଆକାଶରେ ଘୁରି ବୁଲିଲା 8 ଘଣ୍ଟା। ଉଡୁଥିବା ବେଳେ ଇଞ୍ଜିନରେ ଲାଗିଲା ଭୟଙ୍କର ନିଆଁ। ବଞ୍ଚ ବଞ୍ଚ କହି ଚିଲ୍ଲାଉଥିଲେ 230 ଯାତ୍ରୀ। ହଁ ଆଜ୍ଞା, ମଝି ଆକାଶରେ ଶୁଭୁଥିଲା ଖାଲି ବଞ୍ଚ ବଞ୍ଚର ଚିତ୍କାର। ବିମାନ ଭିତରେ ବସି ଖାଲି ଜୀବନ ବିକଳରେ ଭଗବାନଙ୍କ ନାଁ ଜପୁଥିଲେ 230 ଯାତ୍ରୀ। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର କହି ଖାଲି ହାତ ଯୋଡ଼ି ଭଗବାନଙ୍କୁ ଡାକୁଥିଲେ। କାରଣ ମଝି ଆକାଶରେ ଅଚାନକ ଖେଳି ଯାଇଥିଲା ଆତଙ୍କ। କାରଣ ବିମାନଟି ଲ୍ୟାଣ୍ଡିଂ ନ କରି ମଝି ଆକାଶରେ ଘୁରି ବୁଲିଥିଲା 8 ଘଣ୍ଟା। ଆଉ ଏଭଳି କିଛି ଦୃଶ୍ୟକୁ ଦେଖି ଥର ଥର ହୋଇଥିଲା 230 ଯାତ୍ରୀଙ୍କ ଛାତି। ଜୀବନ ବଞ୍ଚିବାକୁ ଖାଲି ଚିତ୍କାର ଉପରେ ଚିତ୍କାର ଛାଡୁଥିଲେ। କାରଣ ପୁଣି ଏୟାର ଇଣ୍ଡିଆ ବିମାନରେ ଘଟିଛି ବଡ଼ ଦୁର୍ଘଟଣା, ଯେଉଁ ଦୁର୍ଘଟଣା ବେଳେ ବିମାନ ଭିତରେ ବସିଥିଲେ 230 ଜଣ ଯାତ୍ରୀ। ସୂଚନା ଅନୁସାରେ 230 ଜଣ ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ ସାନ୍ ଫ୍ରାନ୍ସିସ୍କୋ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହା ଯୋଗୁଁ ପ୍ରାୟ 8 ଘଣ୍ଟାରୁ ଅଧିକ ସମୟ ମଝି ଆକାଶରେ ଘୁରି ବୁଲିଥିଲା ବିମାନ। ଆଉ ଏଭଳି କିଛି ଛାତିଥରା ଦୃଶ୍ୟକୁ ଦେଖି ଥରି ଉଠିଥିଲେ ବିମାନରେ ବସିଥିବା 230 ଯାତ୍ରୀ। ତେବେ ବୁଧବାର ଦିନ ଉଡ଼ାଣ ଭରିଥିବା AI 173 ବିମାନଟି ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଉଡ଼ି ଚୀନ ଆକାଶ ମାର୍ଗରେ ପହଞ୍ଚିବା ପରେ ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାପରେ ସୁରକ୍ଷା ନିୟମ ଅନୁଯାୟୀ ପାଇଲଟ ବିମାନଟିକୁ ସେଠାରୁ ଦିଲ୍ଲୀ ଆଡ଼କୁ ମୁହାଁଇଥିଲେ ଏବଂ ବିମାନ ବନ୍ଦରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ। ତ ଯାତ୍ରୀ ଏବଂ କ୍ରିଉ ସଦସ୍ୟଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଥିବା ବେଳେ ବିମାନର ବୈଷୟିକ ଯାଞ୍ଚ ଚାଲିଛି ଏବଂ ଯାତ୍ରୀମାନଙ୍କ ପାଇଁ ହୋଟେଲ ଏବଂ ବିକଳ୍ପ ବିମାନର ବ୍ୟବସ୍ଥା କରାଯାଇଛି। ପରେ ଦିଲ୍ଲୀରୁ ସାନ୍ ଫ୍ରାନ୍ସିସ୍କୋ ଯାଉଥିବା ଏୟାର ଇଣ୍ଡିଆ ବିମାନ ଅଧାରୁ ଫେରିଛି। ଆଉ 3 ଘଣ୍ଟାରୁ ଅଧିକ ସମୟ ବିମାନ ଉଡ଼ାଣ ଭରି ସାରିଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧାରୁ ଫେରି ଆସିଛି। ବିମାନରେ ଥିବା 230 ଜଣ ଯାତ୍ରୀ ବି ଏବେ ସୁରକ୍ଷିତ ରହିଛନ୍ତି। ତେବେ ମଝି ଆକାଶରେ ବିମାନର ଏଭଳି ଯାନ୍ତ୍ରିକ ତ୍ରୁଟିକୁ ଦେଖି ଦୁଃଖ ପ୍ରକାଶ କରିଛି ଏବେ ଏୟାର ଇଣ୍ଡିଆ। ତେବେ ବିମାନକୁ ସୁରକ୍ଷିତ ଭାବରେ ଦିଲ୍ଲୀରେ ଲ୍ୟାଣ୍ଡିଂ ବି କରାଯାଇଛି। ତେବେ ବିମାନର ଯାନ୍ତ୍ରିକ ତ୍ରୁଟିକୁ ବି ଯାଞ୍ଚ କରାଯାଉଛି। ଗତ ବର୍ଷ ଜୁନ 12ରେ ହୋଇଥିବା ଅହମ୍ମଦାବାଦ ବଡ଼ ବିମାନ ଦୁର୍ଘଟଣାରେ ଏୟାର ଇଣ୍ଡିଆର ସ୍ଥିତି ଖରାପ ଥିଲା, ଯେଉଁ ଭୟଙ୍କର ବିମାନ ଦୁର୍ଘଟଣାରେ ପ୍ରାୟ 230 ଜଣଙ୍କର ଜୀବନ ଚାଲିଯାଇଥିଲା। ଆଉ ଏବେ ପୁଣି ମଝି ଆକାଶରେ ଏୟାର ଇଣ୍ଡିଆ ଯାତ୍ରୀଙ୍କୁ ହଟହଟା କରିଛି। ଗୋଟେ ପରେ ଗୋଟେ ଯାନ୍ତ୍ରିକ ତ୍ରୁଟି ଏୟାର ଇଣ୍ଡିଆ ବିମାନରେ ଦେଖିବାକୁ ମିଳିଛି। ସେ ସବୁକୁ ନେଇ ଏବେ ଯାଞ୍ଚ ଆରମ୍ଭ ହେଉଛି। Bureau report, Odisha Bhaskar.